ଏସ୍ଏମ୍ସି କମ୍ପାନୀର ଦାଦାଗିରି ଚାଲିଛି, ବେଆଇନ ପାଉଁଶ ଡମ୍ପିଂ, ଧୂଆଁରେ ଅତିଷ୍ଠ ସ୍ଥାନୀୟ ବାସିନ୍ଦା। ଝାରସୁଗୁଡ଼ା ସହର ହିରମାରେ ଦେଖିବାକୁ ମିଳିଛି ଶିଳ୍ପ ପ୍ରଦୂଷଣର ଭୟାବହତା। ଝାରସୁଗୁଡ଼ାରେ ଇସ୍ପାତ କାରଖାନା ଖୋଲିବା ନେଇ କୋଣାର୍କ ଇସ୍ପାତ ହିରମା ମୌଜାରେ 113 ଏକର ଜମି ଅଧିଗ୍ରହଣ କରିଥିଲା। ଏହାକୁ 15 ବର୍ଷ ବିତିଯାଇଛି, ହେଲେ ନା ସେଠାରେ କାରଖାନା କରାଯାଇଛି ନା ଅଧିଗୃହୀତ ଜମି କୌଣସି ବ୍ୟବହାରରେ ଲାଗିଛି। ଏବେ ଏହି ଜାଗା ପାଲଟିଛି ଏସ୍ଏମ୍ସି କମ୍ପାନୀର ପାଉଁଶ ଡମ୍ପିଂ ୟାର୍ଡ। ଏନେଇ ବାରମ୍ବାର ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ ପରେ ବି କିଛି ସୁଫଳ ମିଳୁନି। ଜନଜୀବନ ଅତିଷ୍ଠ ହୋଇପଡ଼ୁଥିବା ବେଳେ ଅସନ୍ତୋଷ ବଢ଼ି ବଢ଼ି ଚାଲିଛି।
ହିରମା ଗାଁ ଥି ଏକ ଟ୍ରିପ୍ ବି ଆସ ନି ପଡ଼ିଥାଇ, କିନ୍ତୁ ଇମାନେ ପାୱାର କେ ଆଇଲେ କି ଆସ ପକଉଛନ୍, ଆସ ପକେଇକିରି କେନ୍ତା ଅବସ୍ଥା କରୁଛନ୍ ଦେଖୁନ୍। ଆମର ଏନେ ହାୱା ବେଶୀ ଉତ୍ତରନୁ ଦକ୍ଷିଣକେ, ଦକ୍ଷିଣାୟଣ। ତ ଯେତେବେଲେ ଏଛେନ୍ ଇ ଯେନ୍ ଆପଣ ଦେଖୁନ୍, ଏଛେନ୍ ଖରା ମାସ ଆଇଲାନ, ଗ୍ରୀଷ୍ମ ଋତୁ ଆଇଲାନ, ସବୁଦିନ ଡେଲି ଝଡ଼ ତୋଫାନ ହେବା, ଆସଟା ଯାଇକିରି ଆମର ଘରମାନକେ ଢୁକବା।
ରାସ୍ତାରେ ଆସିବାର ଦ୍ୱାରା ଆମର କାଣା ହେଉଛି, ପୁରା ପକେଇକିରି ରାସ୍ତା ପୁରା ଏକଦମ ଗାଢ଼ା ବି ହେଇଥିଲା ଆଗରୁ, ତାର ବାଦେ ପୁରା ସ୍ଲିପ୍ ହେଇକିରି 3 ଲୋକ 4 ଲୋକ ପୁରା ଡେଲି ଆକ୍ସିଡେଣ୍ଟ ହେଉଛନ୍। ଆଉ ତାର ବାଦେ ପଲ୍ୟୁସନ୍ର କଥା ତ ନାଇଁ କହିଲେ ଭଲ। ଯେତେ ମାନେ ଟିକେ ହାୱା ଆସୁଛେ କି ପୁରା ମାନେ ଏରିଆ ଇଏ ହେଉଛି। ଆଉ ଯଦି କିଏ ବି ସାଇକେଲ ଦେଇ ଯାଉ କି ବାଇକ୍ରେ ଯାଉ କି କେତେବେଳେ ବି କେନ୍ସି ବି ହିସାବେ ଯାଉଛେ, ମାନେ ପୁରା ଏକଦମ ତାର ମୁହଁ ପୁରା କଲା ହେଇଯାଉଛେ।
2005ରେ କୋଣାର୍କ ଇସ୍ପାତ ଲିମିଟେଡ୍ ଝାରସୁଗୁଡ଼ାରେ କାରଖାନା ସ୍ଥାପନ ନେଇ ଓଡ଼ିଶା ସରକାରଙ୍କ ସହ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା। ସେହି ସମୟରେ କମ୍ପାନୀ ହିରମାଠାରେ 20 ମେଗାୱାଟ ବିଶିଷ୍ଟ ତାପଜ ବିଦ୍ୟୁତ କେନ୍ଦ୍ର, ଟ୍ରିକ୍ଟନ କ୍ଷମତା ବିଶିଷ୍ଟ ଇସ୍ପାତ କାରଖାନା ପ୍ରତିଷ୍ଠା କରିବାର ଥିଲା। ହେଲେ ଏବେ ସେହି ସ୍ଥାନରେ କମ୍ପାନୀ କାରଖାନାରୁ ବାହାରୁଥିବା ବର୍ଜ୍ୟ ଆଣି ଏଠାରେ ପୋତିବାକୁ ଲାଗିଛି। ପ୍ରାୟ 2 ମାସ ହେବ ଏହି ପ୍ରକ୍ରିୟା ଚାଲିଛି। ବର୍ତ୍ତମାନ ସୁଦ୍ଧା 50 ଏକରରୁ ଅଧିକ ଜମିରୁ ମାଟି ଖୋଳି ସେଥିରେ ଶିଳ୍ପ ବର୍ଜ୍ୟ ପୋତି ସାରିଲାଣି ଏସ୍ଏମ୍ସି କମ୍ପାନୀ।
ରାସ୍ତାଟା ଦେଖିବେ ଯେ ରାସ୍ତା ଯେନ୍ ଆମର ହିରମାନୁ ବଣମାଲ ଯାଇଛେ ରାସ୍ତାଟା ସାର୍ ପୁରା ମରଣ ଜନ୍ତା ପାଲଟି ଯାଇଛେ, ସେଟା ବନାବାର୍ ନାଁ ନି ଧରବାର୍। ତାରପରେ ଆମର ଲୋକାଲ୍ ନିଯୁକ୍ତି ଦେବାର୍ ନାହିଁ, ଲୋକାଲ୍ ଲୋକ ଇନୁ ହଟେଇ ଦିଆଯାଉଛେ ପଛେ ବାହାରର ଲୋକ ଆମେ ଶୁଣବାର୍ ଲାଗି ପାଉଛେ ଯେ 2-3 ମାସ ଭିତରେ ହାରାହାରି 150ରୁ 200 ବାହାରିଆ ଲୋକ ନିଯୁକ୍ତି ଦେଇଦେଲାନ, କିନ୍ତୁ ଆମ ସ୍ଥାନୀୟ ଲୋକ ନିଯୁକ୍ତି ଦେବା ଲାଗି ରାଜି ନୁହେଁ।
ମାନେ ରାତି ଯେନ୍ ବାଟେ କମ୍ପାନୀ ଗାଡ଼ି ଆକ୍ସ ଗାଡ଼ି ଯାଉଛେ, ଯଦି ଯାହା ଲାଇଟ୍ ଫାଇଟ୍ ବି ଯେତେ ତେଜ୍ ବାଲା ବି ଲାଇଟ୍ ଲଗେଇଥିବା ବେଲେ ଫ୍ରଣ୍ଟକେ ଦିଶେନି ଆଜ୍ଞା, ଅଟୋମେଟିକ୍ ଢୁସି ହେଇଯିବେ। ସମସ୍ୟା ହିଁ ସମସ୍ୟା ଅଛି ନା। ଆମେ ତ ଘରେ କପଡ଼ା ଲତା ଶୁଖାବାରଟା ମୁସ୍କିଲ, ଘର ଭିତରେ କାଣା ଡେଲି ଧୋଇବେ ବେଲେ କଲିଆ ପାଏନ୍ ବାହାରୁଛେ।
କମ୍ପାନୀର ମନମାନି କାମକୁ ବିରୋଧ କରାଯିବା ସହିତ ଅଭିଯୋଗ ହୋଇଥିଲେ ବି କମ୍ପାନୀ କର୍ତ୍ତୃପକ୍ଷଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଝାରସୁଗୁଡ଼ାରୁ ବିକ୍ରମ କେଶରୀ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।